ABC ବୃତ୍ତର କେନ୍ଦ୍ର ହେଉଛି ଆଉ AB ସମାନ AC ହେଲା BAC 64 degree. ABC ହେଲା କ'ଣ? ବୃତ୍ତର କେନ୍ଦ୍ର। AB ସମାନ AC, BAC 64 degree. ଯଦି AB ସମାନ AC ହୁଏ, ଆଉ କ'ଣ ଦେଇଛି? BAC 64 ଆଉ ଇଏ ଦେଇଛି 64, ଇଏ ଦେଇଛି ମାନେ 64। ଏବେ ପ୍ରଶ୍ନ ହେଲା BOC କେତେ? ଇଏ ବି, ଇଏ ହେଲା ଓ, ଇଏ ହେଲା ସି। BOC ଇଏ ବି ହେଇପାରେ ବା ଇଏ ବି ହେଇପାରେ, କିଛି ଜଣାପଡ଼ିବନି କେଟା ମାଗିଛି, ହେଲା ନା ଛୁଆମାନେ? ଏନିୱେ ଯଦି ସପୋଜ ଏଇଟା ମାଗିଛି, ଏଇ ସାଇଡ଼ଟା ମାଗିଛି, ହେଲା ନା, ତାହେଲେ ଆମେ କ'ଣ ଛାଡ଼ିବୁ? ଏହାର ଦୁଇ ଗୁଣ ହେଲେ ଏହାର ଦୁଇ ଗୁଣ ଇଏ ହୁଏ, ତା 64ର ଦୁଇ ଗୁଣ କେତେ ହେବ? ଆଚ୍ଛା, ଏମିତି ବି କରା, ଦୁଇଟା ବାହୁ ଦେଇଛି ନା, ସମାନ ଦିଆହେଇଛି ନା। ଯଦି ପ୍ରଶ୍ନ ମାଗିଛି କେଉଁଠି ସେଟା ଜାଣିବା କଷ୍ଟକର ହେଇଯିବ। ଏଟାକୁ ଏମିତି ବନେଇବା ହେଲା, ହେଲା ନା, ତାହେଲେ ଏମିତି ବି ଇଏ ତ 64 ଦିନ 100 କେତେ 28, ଇଏ ଏଠି ହେଇଥାନ୍ତା 128 ଡିଗ୍ରୀ ହେଇଥାନ୍ତା, ହେଲା ଏ ଅଟା 128 ଡିଗ୍ରୀ ହେଇଥାନ୍ତା। BOC BAC 64 ହେଲେ BOC କେତେ? ଏମିତି ବି ଆମର ଗୋଟେ ଫର୍ମୁଲା ଅଛି, ହେଲା ନା, OBC ସହିତ ବିୟୋଗ କଲେ ଏଟା BOC ମାଗିଛି। ପ୍ରଶ୍ନ ହେଲା BOCଟା କେପଟେ, ଏପଟେ ମାଗୁଛି ନା ସେପଟେ, କେତେ ଡିଗ୍ରୀ BOC କେତେ ଡିଗ୍ରୀ? ଏଇଟା ତ ମାଗୁଛି ନା, ଏଟା ମାଗୁଥିବ। ଯଦି ଇଆଡ଼ୁ କରିବା ହେଲେ ଦୁଇଟା ବାହୁ ସମାନ, 64 ତ ଆମର 128 ହେଲା ନା, ସେମିତି ତ ଇଏ ଅଛି 128 ମାନେ ଇଏ ନି ଉତ୍ତର ହେବ, ହେଲା ନା। 15 ନମ୍ବର ABP ହେଲା 75 ଆଉ BOP ଇଏ BQC ହେଲା 145 ହେଲେ ABC କେତେ? ABP ମାନେ କ'ଣ? ଇଏ ହେଲା ଏ, ହେଲା ନା ଛୁଆମାନେ, ଆଉ ଇଏ ହେଲା ବି। ABP ଏମିତି କହିଛି, ତାହେଲେ କ'ଣ କହିଛି? APB, ସରି APB ମାନେ ଏଇ ଚାପଟା ହେଲା, APB 75 ଦେଇଛି, ମାନେ ଏଇ ଜାଗାଟା ଇଏ ହେଲା 75, ହେଲା ନା। ଦେଖ କ'ଣ କୁହାହେଇଛି, ଆଉ BQC 45, ଇଏ ହେଲା ସେମାନେ BQ, ଇଏ ହେଲା C। ଏଇ ଚାପର ଡିଗ୍ରୀ ପରିମାଣ କେତେ ହେଲା? 45, ତାହେଲେ ଇଏ ହେଲା 45 ଡିଗ୍ରୀ, ହେଲା ନା। ଏବେ କ'ଣ କୁହାହେଇଛି? ତାହେଲେ ABC କେତେ? ତାହେଲେ ABC କେତେ ମାନେ ଇଏ କେତେ, ଏଇଟା କେତେ ହେବ, ଇଏ କେତେ ହେବ ଡିପେଣ୍ଡ କରୁଛି ଏଟା କେତେ ହେବ, ହେଲା ନା। ଏଟାକୁ ଏଇ ଲାଗିନା ଆମେ ଦେଖିଲେ ଛୁଆମାନେ, ଇଏ ଥିଲା 75, ABP 75 ଥିଲା, 75 ଥିଲା, ଏଟା ବଲ୍ କଲେ କିନି 75 ଡିଗ୍ରୀ, ହେଲା ନା। ଆଉ ଇଏ ହେଲା 45, ଏ ଦୁଇଟା ମିଶେଇଦେବା, 180 ବିୟୋଗ କରିବା, 75 ଆଉ 45 ମିଶେଇଦେବା, ହେଲା 5 5 10 ହାତ ରହିଲା 1, 7 4 କେତେ ହେଲା 11, 1 12, 120 ହେଲା। 180ରୁ ଯଦି ଆମେ 360ରୁ 120 ବିୟୋଗ କରିଦେବା, ହେଲା 360ରୁ ଯଦି ଆମେ 120 ବିୟୋଗ କରିଦେବୁ ଆସିବ ଇଏ 0, 6ରୁ 2 ଗଲେ ହେଲା 4, 3ରୁ 1 ଗଲେ 2, 240। ଆଉ ଏହାର ଅର୍ଦ୍ଧେକ କରିବା ହେଲେ 120 ହେବ, 120 ଡିଗ୍ରୀ ହେବ, 120 ଡିଗ୍ରୀ ଏଠାରେ କେଉଁ ଜାଗାରେ ବି ନାହିଁ। ଓ 145 ଥିଲା, ସରି ଛୁଆମାନେ, ଏଠି ଭୁଲ କଲି ମୁଁ, 145 ନା ଏଠି, ତାହେଲେ ଏବେ ଠିକ୍ ଆସିବ। ଆଉ ଥରେ କରିବା, 145 ଯୁକ୍ତ 75 ମିଶାଇ ଦେଲେ କେତେ ହେଲା? 5 5 10 ହାତ ରହିଲା, 5 5 10 ହାତ ରହିଲା 1, 7 4 11 1, 12 2 ହାତ ରହିଲା 1, ଆଉ ଏକ ଆସିଲା 220, ହେଲା ନା। 360ରୁ 220 ଗଲେ ତ କେତେ ହେଉଛି? 360ରୁ 200 ଚାଲିଗଲେ ତ 60ରୁ 20 ଗଲେ 40, 140, ହେଲା ନା। 140 ହେଲା, ଆଉ 140 ଅଧା କେତେ ହେବ? 70, 70 ଡିଗ୍ରୀ ଆନ୍ସର୍ ହେବ, ହେଲା ଛୁଆମାନେ, 70 ଇଏ ହେବ ଏହାର ଆନ୍ସର୍।
କ'ଣ କୁହାଯାଇଛି? A minus C, measure of A ଆଉ ମେଜର ଅଫ୍ ସି ହେଲା 20 ଡିଗ୍ରୀ, ତାହେଲେ ଏ ସମାନ କେତେ? ଆମେ ଜାଣିଛୁ ଏ ଆଉ ସି ହେଲା ଯଦି 20 ଡିଗ୍ରୀ ଆସିଲା ଛୁଆମାନେ, ହେଲା ନା? ଆଉ ପୁଣି ଯାଉଛି, ଆମେ ଜାଣିଛୁ ବିପରୀତ ଚତୁର୍ଭୁଜର ବୃତ୍ତାନ୍ତରିକ ଚତୁର୍ଭୁଜର ବିପରୀତ କୋଣ ସମଷ୍ଟି 180 ଡିଗ୍ରୀ ବି ଜାଣିଛୁ, ହଁ ନା? ଏଠିକି ବି ଲେଖିପାରିବୁ ଆମେ, ହଁ ନା ନାଇଁ? ତାହେଲେ ସି ସି କଟିଗଲା, ଟୁ ଏ ସମାନ କେତେ ହେଲା? 120ରେ 80 ମିଶିଲା 200। ତାହେଲେ ଟୁ ମେଜର ଅଫ୍ ଏ ସମାନ ଆମେ ଲେଖିପାରୁ କେତେ? 200। କାହିଁକିନା ଏହାକୁ ମିଶାଇଲେ 20 ଆଉ 180 ମିଶାଇଲେ 200 ହେଲା, 200 ହେଲା। ଆଉ ଖାଲି ମେଜର ଅଫ୍ ଏ ସମାନ ହେବ ଛୁଆମାନେ କେତେ? 200 ବିଭକ୍ତ କେତେ? 2। କେତେ ହେଲା? 100। କେତେ ହେବ ଛୁଆମାନେ? 100 ହେବ ଏହାର ଆନ୍ସର୍। ତାହେଲେ ଏ ସମାନ ହେବ 100 ଡିଗ୍ରୀ, ସି ହେବ ଏହାର ଆନ୍ସର୍। 17 ନମ୍ବର ଛୁଆମାନେ, ଚତୁର୍ଭୁଜରେ ବୃତ୍ତର କେନ୍ଦ୍ର ଅ ହେଲା ଆଉ ଟି ଉକ୍ତ ବୃତ୍ତର କ'ଣ ସ୍ପର୍ଶକ ହେଲା, ପ୍ରତିସ୍ପର୍ଶକ। ଆଉ ବୃତ୍ତର ସ୍ପର୍ଶ ବିନ୍ଦୁ ପି ଆଉ ଆର୍ ହେଲା, ଯେମିତି ହେଇଛି ପି ଆର୍ ଦେଇଛି। ଆଉ ପି ଟି ଆର୍ ହେଲା 80। ଏଠି ବନେଇବା ପି ଟି ଆର୍, ମାନେ ଇଏ ଦେଇଛି 80 ଡିଗ୍ରୀ ହେଲା ନା ଛୁଆମାନେ? ଆଉ କ'ଣ କୁହାଯାଇଛି? ହେଲେ ପି କ୍ୟୁ ଆର୍ କେତେ ଅଛି? ପି କ୍ୟୁ ଆର୍ କେତେ ହେବ? ପି କ୍ୟୁ ଆର୍ ଚାପ କେତେ ହେବ? ଚାପର ଡିଗ୍ରୀ ଏଇଟା ଦେଇଛନ୍ତି, ପି କ୍ୟୁ ଆର୍ ଚାପଟା ଦେଖ। ଆଚ୍ଛା, ପି କ୍ୟୁ ଆର୍ କେତେ ହେଲା? ଇଏ ହେଲା ପି କ୍ୟୁ ଆର୍, ଏହାର ଚାପର ଡିଗ୍ରୀ ହେଲା ଏଇଟା ଛୁଆମାନେ, ଏଇଟା। ଆଚ୍ଛା, ଆମେ ଜାଣିଛୁ ଏଇ ଡିଗ୍ରୀ ଆଉ ଏଟା ମିଶିଲେ 180 ଡିଗ୍ରୀ ହୁଏ। ଦୁଇଟା ମିଶି 180 ଡିଗ୍ରୀ ହେଲା, ଇଏ ଏକଲା ହିଁ 80 ଡିଗ୍ରୀ ହେଲା। ତାହେଲେ ଇଏ କେତେ ଥିଲା? 100 ଥିଲା, ଇଏ 100 ଥିଲା। ତାହେଲେ ଛୁଆମାନେ, ତାହେଲେ ଆନ୍ସର୍ ହେବ 100। 100 କେତେ ଗଲା? ଇଏ ସି ହେବ ଏହାର ଆନ୍ସର୍ ହେଲା। 18 ନମ୍ବର ଦେଖ ଛୁଆମାନେ, ଏମ୍ ପି କେ ବୃତ୍ତର କେନ୍ଦ୍ର ହେଲା, ଓ ପି କ୍ୟୁ ବୃତ୍ତର ପି କ୍ୟୁ ଏକ ଉକ୍ତ ବୃତ୍ତର ପି ବିନ୍ଦୁର ଏକ ସ୍ପର୍ଶକ, ପି କ୍ୟୁ ଏଟା ସ୍ପର୍ଶକ ହେଉଛି। ଆଉ 5 ସେମି ବ୍ୟାସାର୍ଦ୍ଧ, ତାହେଲେ 5 ସେମି ବ୍ୟାସାର୍ଦ୍ଧ କହିଲା ମାନେ ଇଏ ସେ 5 ସେମି ହେଲା, ହେଲା ଛୁଆମାନେ। ଓ କ୍ୟୁ ହେଲା 13, ଇଏ ହେଲା ଓ କ୍ୟୁ, ଇଏ ଓ କ୍ୟୁ 13, ଇଏ ତ ସମକୋଣୀ ତ୍ରିଭୁଜ ହେଲା। ତାହେଲେ 13 ହେଲା, ଇଏ କେତେ ହେବ? 13ର ବର୍ଗ ରୁ 5 ବର୍ଗ ବିୟୋଗ କରିବା ହେଲା, 13 ବର୍ଗ 169ରୁ 5 ଗଲେ 47 ଆସିବ, 12 ହେବ ଇଏ, ଡେଫିନେଟଲି ଇଏ 12 ହେବ। ତାହେଲେ ଇଏ ହେବ 12 ହେବ ଏହାର ଆନ୍ସର୍ ହେଲା ମାନେ 12 ହେବ ଏହାର ଆନ୍ସର୍। କେମିତି କଲି? ମାନେ 13ର ବର୍ଗ କରିବା ହେଲା, 13ର ବର୍ଗ ବିଯୁକ୍ତ 5ର ବର୍ଗ ର ବର୍ଗମୂଳ, 13 ବର୍ଗ ହେଲା 169 ନା, 5ର ବର୍ଗ 25, ବିୟୋଗ କରନା ଛୁଆମାନେ, କେତେ ଆସିଲା? 144 ହେବ ନା, 144 ଆସିବ, ର ବର୍ଗମୂଳ ହେବ 12 ହେବ। କେତେ? 12 ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ। 12 ନମ୍ବର, ଏ ବିନ୍ଦୁ ଦ୍ୱୟ ସ୍ଥାନାଙ୍କ ଯଥାକ୍ରମେ 3 ଆଉ 6 ଦିଆହେଇଛି, ହେଲା ପ୍ରଥମଟା, ଆଉ -2 ଆଉ -1 ଦିଆହେଇଛି। ଏ ବି କୁ 3:2ରେ ଦେଖ ଦରକାର, ତାହେଲେ ଅନ୍ତର୍ଭେଦନ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଇଏ ହେଲା ପ୍ରଶ୍ନ। ତ ଏ ସୂତ୍ର ଅଛି ଛୁଆମାନେ, ମାନେ ଏହା ମନେ ରଖିବାକୁ ପଡ଼ିବ। ସୂତ୍ର ହେଲା ଏହା, ଏମ୍ ହେଲା M X two plus N X one ହେଲା ନା ବାଇ ଏମ୍ ପ୍ଲସ୍ ଏନ୍ ହେଲା ନା। ଇଏ ଗୋଟେ ସୂତ୍ର ଅଛି। ଆଉ ଗୋଟେ ସେ ହେଲା ଏମିତିକା M X one N X M sorry M Y two plus N Y one ହେଲା ବାଇ ଏମ୍ ପ୍ଲସ୍ ଏନ୍ ହେଲା ବାଇ ଏମ୍ ପ୍ଲସ୍ ଏନ୍। ଆଉ ଗୋଟେ ୟାର ସୂତ୍ର ଅଛି, ଏନିୱେ ସେ ସୂତ୍ର ଦେଖିବା ଆମେ ହେଲା। ଭଲ ଲେଖିଦେଉଛି ସୂତ୍ର ଏହା ହେଲା M X two plus N X one by ହେଲା ଏମ୍ ପ୍ଲସ୍ ଏନ୍ ହେଲା। ଆଉ ଗୋଟେ ହେଲା M Y two plus M sorry N Y one by M plus N। ଇଏ ହେଲା ଏଟା ସୂତ୍ର ହେଲା ନା। ଏବେ ଆମକୁ ଇଏ କରିବା, ତାହେଲେ ଇଏ ଆମର ଏକ୍ସ ୱାନ୍ ଫଟାଫଟ କରିଦେବା ଆମେ। ଇଏ ହେଲା ଏକ୍ସ ୱାନ୍, ଇଏ ହେଲା ୱାଇ ୱାନ୍ ହେଇଗଲା ନା।
ଇଏ ହେଲା x2 ଆଉ ଇଏ ହେଲା y2 ହେଲା ନା। ଏଟା ଗଣ କରିବା ଏମ୍ x2, ଇଏ ହେଲା ଆମର ଏମ୍ ହେଲା ନା, ଆଉ ଇଏ ହେଲା ଏନ୍ ହେଲା ଛୁଆମାନେ। ଏବେ ଏମ୍ x2 ମାନେ ଏମ୍ ମାନେ କେତେ ହେଲା 3, 3 ଗୁଣନ x2 କିଏ ଏଠି -2, 3 ଗୁଣନ -2 ଏଠି ଲେଖିଦେଇଛି ଛୁଆମାନେ। ଏପଟେ ମୁଁ ଲେଖିବି 3 ଗୁଣନ, ସରି ଏଠି ମାଇନସ୍ ଏପଟେ ଲେଖିଥିଲି, 3 ଗୁଣନ -2 ହେଲା ନା, 3 ଗୁଣ -2 ପ୍ଲସ୍ ଲେଖିବି କେତେ ଏନ୍ x1। ତାହେଲେ ଏନ୍ ମାନେ କେତେ ହେଲା 2, ଓକେ ନାଇଁ, ଏନ୍ ମାନେ ଆମର କେତେ ଏଠି ଏନ୍ ସମାନ 2 ନେଇଛି ନା, ଏଟା 2, x1 ତ ଏଇଟା ଆମର 3, କିଏ ଇଏ ହେଲା 3, ତାହେଲେ 2 ଗୁଣ 3 ଲେଖିବି ହେଲା। ବିଭକ୍ତ କେତେ ଲେଖିବି, ବିଭକ୍ତ ଏମ୍ ପ୍ଲସ୍ ଏନ୍ ମାନେ ଏମ୍ ହେଲା ଆମର 3, ଇଏ ହେଲା 2, କେତେ ଆସିବ ଇଏ କେତେ ହେଲା 6, 3 ଦୁଣେ 6, ଇଏ -6 ଆଉ ଇଏ ହେଲା 3 ଦୁଣେ 6 ପ୍ଲସ୍ 6 ହେଲା, ବାଇ ହେଲା 5, ଇଏ କେତେ ହେବ 0, -6 ପ୍ଲସ୍ 6 କ'ଣ 0 ହେବ, 0 ବାଇ 5 ହେଲେ କ'ଣ 0, ତାହେଲେ ଗୋଟେ ତ 0 ଆସିବ ଆମେ ଗ୍ୟାରେଣ୍ଟି ନେଇପାରିବା ହେଲା ନା। ତାହେଲେ ଏମାନଙ୍କ ମଧ୍ୟରୁ 0 କାହା ପାଖରେ ପ୍ରଥମେ ଅଛି, ତାହେଲେ ବିରେ 0 ନାହିଁ 3 ଅଛି, ଇଏ କ୍ୟାନସେଲ୍, ଡିରେ 3 ଅଛି, ଏଇଟା ଡିଟା ବି କ୍ୟାନସେଲ୍, ତାହେଲେ ଏ ଆଉ ସି ମଧ୍ୟରେ ବାକି ନେକ୍ସଟଟା ଏନ୍ x1, N ମାନେ କେତେ ଛୁଆ ମାନେ, ସରି ଏମ୍ x1 ମାନେ ଏମ୍ ମାନେ ତ 3, ଇଏ 3, 3 ସହିତ ଗୋଟେ ଗୁଣ ହେବ x1, sorry y1, y2, sorry y2, y2 କିଏ ଇଏ 1, ତାହେଲେ 3 ଗୁଣ -1 ସମାନ -3 ହେବ, ଏପଟେ ଲେଖିଦିଅ ମୁଁ, ତାହେଲେ -3 ହେବ, ଏଇଟା ମୁଁ ବାହାର କରିଦିଏ। ଏବେ ଏନ୍ y1, N ହେଲା କେତେ 2, ଏନ୍ ହେଲା 2, y1, y1 ମାନେ ଆମର ଏପଟେ ଅଛି ଏଠି ଇଏ କେତେ 6 ହେଲା ନା, ତାହେଲେ 6 ଦୁଣେ 12, 6 ଦୁଣେ 12, ହଁ ନା, -12 ହେଉଛି, -12 ହେଉଛି, ଡିଭାଇଡ଼େଡ଼ ବାଇ କେତେ ଇଏ 3 2 5 ଡାଇରେକ୍ଟ ଲେଖିବି ହେଲା। ତାହେଲେ -15 ବିଭକ୍ତ କେତେ 5, 5 3 15, -3, -3 ହେବ ଏହାର ଆନ୍ସର୍। -3 ଯଦି ହେଲା କାହାର -3 କାହା ପାଖରେ ରହିଲା ଏ ଆଉ ସି ମଧ୍ୟରେ, ଇଏ ଏ ପାଖରେ ଇଏ +3 ଆସିଲା, ଇଏ ଛୁଆ ମାନେ ଇଏ +3 ହେଲା, ତେଣୁ କ୍ୟାନସେଲ୍। ଇଏ ହେବ 13 ନମ୍ବର ହେବ କିଏ -3 ବାଲା ଉତ୍ତର ସି, ଇଏ 0 ଉତ୍ତର ଇଏ ହେବ ଆନ୍ସର୍ ହେଲା ଛୁଆମାନେ। ନେକ୍ସଟ ଦେଖିବା, ଇଏ ହେଲା 13 ନମ୍ବର, 12 ନମ୍ବର ଗଲା। ଚତୁର୍ଭୁଜର ଶୀର୍ଷବିନ୍ଦୁ ସ୍ଥାନାଙ୍କ ଏତିକି ଏତିକି ଦିଆହେଇଛି, ମାନେ 0 0 ଦିଆହେଇଛି, ଏଠି 2 0 ଦିଆହେଇଛି, ଏଟା 2 2 ଦିଆହେଇଛି, ଏଟା 0 2 ଦିଆହେଇଛି। ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ଡାଇରେକ୍ଟ ସ୍ଥାନାଙ୍କ ଜ୍ୟାମିତିରେ ନାହିଁ, ତ୍ରିଭୁଜର ଅଛି, ସେଟା ବି ଆମେ ୟୁଜ୍ କରବାନି, ସିଧା ଡାଇରେକ୍ଟ ଆମେ ଏ ବି ବି ସି ଚତୁର୍ଭୁଜ ତ ଏମିତିକା ଥିଲା, ତାହେଲେ ଯଦି ଆମେ ଦେଖିବା ହେଲେ ବନେଇବା ହେଲା ଏ ବି ବି ସି ସି କାଟିଦେବା ହେଲା, ଏ ବି ବି ସି ସି କାଟିଦେବା ହେଲା, ଜଣା ପଡ଼ିଯିବ। ଯଦି ଆମେ ଏ ବି କାଟିବା ଦେଖ ଏଠି ମାନେ ଇଏ 0 ଆଉ 2, 0ରୁ 2 ଗଲା 2ର ବର୍ଗ କେତେ 4, ସାଇଡ଼୍ରେ ମୁଁ ବାହାର କରିବି ହେଲା, ଏ ବି ବି ସି କାଟିବି ହେଲା, ତାହେଲେ 2ର ବର୍ଗ ମୁଁ ଏଠି ଲେଖିପାରିବି 4, 2ର ବର୍ଗ 4 ଆସିଗଲା। ଏବେ ମୁଁ କ'ଣ ଲେଖିବି, ଇଏ ଆଉ ଗୋଟେ ଏଠୁ ବିୟୋଗ କରିବା ହେଲା, ଇଏ 0ରୁ ଯିବ ପୁଣି ଇଏ 0, ତାହେଲେ 0 ହେଲା, ତାହେଲେ 2 ବର୍ଗ 4ର ବର୍ଗମୂଳ କେତେ ହେବ 2 ନି ହେବ, ହଁ ନା 2 ହେବ, ପ୍ରଥମ ବାହୁଟା 2 ଆସିଲା। ତାହେଲେ ପ୍ରଥମ ବାହୁଟା ଏ ବି ସି ଦେଖିବା ହେଲେ ଇଏ 2 ଆସିଗଲା, ମାନେ ବି ସି ଇଏ ହେଲା 2, ଏ ବି ତ 2 ଆସିଗଲା, ହେଇଗଲା ନା। ଦ୍ୱିତୀୟ ଦେଖିବା ହେଲେ ବି ସି ଦେଖିବା ହେଲେ ଛୁଆମାନେ, ଆଉ ବି ସି ଦେଖିବା ହେଲେ 2ରୁ ଗଲେ 2, 2ରୁ 2 ଗଲେ 0, 0ରୁ 2 ଗଲେ 2, 2ର ବର୍ଗ 4, 4 ବର୍ଗ 2, ତାହେଲେ ଇଏ ବି ବି ସି ବି 2 ଆସିଲା, ବି ସି ବି 2 ଆସିଲା, ସି ଏ କାଢ଼ିବା ହେଲେ ଇୟାକୁ ଆମେ ସି ଆଉ ଏଟା ଏ ହେବା ଦରକାର ନା, ଇଏ ଡି ହେବା ଦରକାର ଥିଲା, ହଁ ନା? 2ରୁ 0 ଗଲେ 2 ନି, 2ର ବର୍ଗ 4, 2 2 ଗଲେ 0, 4 ବର୍ଗ 2, ତାହେଲେ ଇଏ ବି 2 ଆସିଲା, ସମସ୍ତେ ଆସିଲେ 2, ଇଏ ବି 2 ହେଲା, ଆଉ ଏଡି ବି ତୁମର ଛୁଆ 2 ହେଇଥାନ୍ତା। ତାହେଲେ ବାହୁ ଗଲେ ଇଏ ବର୍ଗକ୍ଷେତ୍ର ହେଲା, 2ର ବର୍ଗ 4, 4 4 ହେବ କ୍ଷେତ୍ରଫଳ ଏହାର, ହେଲା ନା? କିଏ ହେବ ଇଏ ହେଲା ନା ଛୁଆ? ତାହେଲେ 4 ହେବ ଏହାର ଆନ୍ସର୍। କେତେ ଦିଆଯାଇଛି? ପି ଏ ଦେଇଛି 4 6 ସେମି, ପି ଏ ହେଲା 6, ଏଠି ମୁଁ 6 ଲେଖିଦେଇଛି ମାନେ। ଆଉ କ'ଣ ଦିଆଯାଇଛି? PAPB 90 degree, ମାନେ ଇଏ ହେଲା ଏ, APB ଇଏ, ତାହେଲେ ଇଏ 90 ଡିଗ୍ରୀ ହେଲା ଛୁଆମାନେ। ଏବେ ଦେଖ ଛୁଆମାନେ, ଇଏ 90 ଡିଗ୍ରୀ ହେଲା ନା, ଇଏ ବି ତ ସ୍ପର୍ଶକ, ତାହେଲେ ଇଏ ବି 90 ଡିଗ୍ରୀ ହେଲା। ଆଚ୍ଛା, ପୁଣି ଆମେ କ'ଣ ଦେଖିବା ଛୁଆମାନେ? ଏମାନେ ଯଦି ଦୁଇ ଜଣ 90 ଡିଗ୍ରୀ ହେଲେ ୟାର ତ ଇଏ ସମାନ୍ତର ହେଲେ, ହେଇଗଲା ନା? ଆଉ କ'ଣ ଦିଆହେଇଛି? ତାହେଲେ APB କେତେ? APB 90 degree ଦିଆଯାଇଛି, ତାହେଲେ ଏଇଟା କି ପ୍ରକାର ଏହାର ପରିସୀମା କହିଛି ଦେଖିବା ଦରକାର। ଇଏ ବି ସ୍ପର୍ଶକ, ତାହେଲେ ଇଏ ବି 90 ଡିଗ୍ରୀ, ତାହେଲେ ତିନିଟା 90 ଡିଗ୍ରୀ ହେଲେ ଇଏ ବି 90 ଡିଗ୍ରୀ ହେବ, ତାହେଲେ ଇଏ ବର୍ଗକ୍ଷେତ୍ର ହେଲା, ହେଇଗଲା ନା? କାହିଁକି ୟା ସହିତ ଇଏ ସମାନ ହେଲା। ତ ଗୋଟେ ଚତୁର୍ଭୁଜର ସବୁ କୋଣ ସମାନ ହେବ ମାନେ 90 ଡିଗ୍ରୀ, ଆଉ କୌଣସି ଦୁଇଟା ବାହୁ ସମାନ ହେଇଗଲେ ତ ମାନେ କ୍ରମିକ ବାହୁ ସମାନ ଅଛି, ତାହେଲେ ଇଏ ବର୍ଗକ୍ଷେତ୍ର ହେଲା। ତାହେଲେ ଇଏ ବି 6 ହେବ, ଇଏ ବି 6 ହେବ, ଇଏ ବି 6, ପରିସୀମା କେ 6 6 6 6 6 ଚଉ 24 ହେବ, ହେଇଗଲା ନା? ତାହେଲେ ପରିସୀମା ହେବ ଇଏ ହେଲା ନା? 21 ବାହାତ ବିଶିଷ୍ଟ ଚାପର ଡିଗ୍ରୀ ପରିମାଣ 72 ହେଲେ ଚାପର ଦୈର୍ଘ୍ୟ କେତେ? 21 ବାହାତ ବିଶିଷ୍ଟ ଗୋଟେ ଚାପର ଡିଗ୍ରୀ ପରିମାଣ 72 ଦେଇଛି। ସୂତ୍ର କ'ଣ ଆମର? ଏଠି ଲେଖିବା ହେଲେ ଥିଟା ଏଲ୍ ସମାନ ସୂତ୍ର କ'ଣ ହେଲା? ଏଲ୍ ସମାନ ସୂତ୍ର ହେଲା ଥିଟା ବାଇ 180 ଗୁଣନ ପାଇ ଆର୍। ପାଇ ମୁଁ ଡାଇରେକ୍ଟ ଲେଖିଦିଏ 22 ବିଭକ୍ତ 7, ଇଏ ହେଲା ଆର୍ ହେଲା। ଆର୍ର ଭ୍ୟାଲୁ କେତେ ଦିଆହେଇଛି? ଆର୍ ହେଲା 21, ଇଏ 21 ଦେଇଛି, ଏଠି ମୁଁ 21 ଲେଖିଦିଏ। ଥିଟାର ମୂଲ୍ୟ ବି ପକାଇଦେବା କଥା। ଥିଟା ହେଲା 72 ହେଲେ ଚାପ ଦୈର୍ଘ୍ୟ କେତେ? ତାହେଲେ ମୁଁ ଏଠି ଯଦି ଥିଟା ଜାଗାରେ ଏଠି 72 ଲେଖିଦିଏ ଛୁଆମାନେ, 18 କେ 18 ହେଲା 10 ହେଲା, 18 ଚଉ 72 ହେଲା ନା? ଇଏ କାଟିବା 7 କେ 7, 7 3 21, 3 ଆସିଗଲା, ହେଲା ନା? ଇଏ କାଟିବା ହେଲେ 2 ଦୁଣେ 4, 2 ପଞ୍ଚା 10। ଆଉ କେହି କଟିବାକୁ ଖୋଜୁନାହାନ୍ତି ସେମାନେ। ତାହେଲେ 22 3 66, ଆଉ 66 ଦୁଣେ, 66 ଦୁଣେ କେତେ ହେଲା? 66 ଦୁଣେ ହେଲା 212, 2 ଥିଲା 212 13, 132 ହେଲା ନା? ଆଉ 132 ବିଭକ୍ତ 5 କରିବା ହେଲେ କେତେ? ଇଏ କାଢ଼ିବା ହେଲେ 5, 5 କେ 5 ହେଲା ନା? ସାର୍ 5 ଦୁଣେ 10, 5 ଦୁଣେ 10, 530 ହେଲା ନା? 2 ଆସିବ, ଦଶମିକ ପଡ଼ିଲେ 20 ହେବ, 5 20, 2 2 26.5, 26.5 ପାଖାପାଖି 4 ଆସିଲା। ଏଇଟା 26.4 ଏଇଟାକୁ ଧରିବା ହେଲା ନା? ପାଖାପାଖି ଧରିବା ହେଲେ ଏତେ ହେବ। 21 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେଲେ ସେମାନଙ୍କର ପରିସୀମା ଅନୁପାତ କେତେ? ତାହେଲେ ବର୍ଗକ୍ଷେତ୍ର ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେଇଛି, ଏପଟେ ବନେଇବା ଛୁଆମାନେ। ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା ଏ ସ୍କୋୟାର, ଆମେ ଜାଣିଛୁ। ଇଏ ହେଲା ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ସହିତ ସମାନ ହେଲା ନା? ତାହେଲେ ମୁଁ ଲେଖିପାରିବି ଏ ସ୍କୋୟାର ବାଇ ଏ ଆରଟା ପଟେ ନେଇ ଆସିବି ହେଲେ ଆର୍ ସ୍କୋୟାର ସମାନ ମୁଁ ଲେଖିପାରିବି କିଏର ଲେଖିବା ପାଏ, ହଁ ନା ନାଇଁ? ଆଉ ଖାଲି ଏ ବାଇ ଆର୍ ସମାନ ମୁଁ ଲେଖିପାରିବି କେତେ? ଖାଲି ଏ ବାଇ ଆର୍ ର ବର୍ଗ ହେଲା ସମାନ ମୁଁ ଲେଖିପାରିବି କେତେ? ରୁଟ୍ ଏଠି ପାଏ ଅଛି, ଆଉ ଖାଲି ଏ ବାଇ ଆର୍ ସମାନ କରିବି ହେଲେ ଖାଲି ଏ ବାଇ ଆର୍ ସମାନ ହେବ କେତେ? ପାଏର ରୁଟ୍ ଓଭର, ପାଏର ରୁଟ୍ ଓଭର ହେଇଗଲା ନା?
ଏବେ ଆମଙ୍କର ପରିସୀମା କାଢ଼ିବା। ପରିସୀମାର ଅନ୍ତର ମାନେ ସେମାନଙ୍କର କ'ଣ କୁହାଯାଇଛି, ମାନେ ପରିସୀମାର ଅନୁପାତ। ପରିସୀମା ଅନୁପାତ ମାନେ ବର୍ଗକ୍ଷେତ୍ର ପରିସୀମା ମୁଁ ଲେଖିବି 4 ଗୁଣ ବାହୁ ଦେଇ ବୃତ୍ତର ପରିସୀମା ମାନେ ପରିଧି ମାନେ 2 ପାଏ ଆଉ ଇଏ ଲେଖିବି ଆର୍, ଏମିତି ଲେଖିଛୁ ଆମେ। ଇଏ 2 କେ 2, 2 ଦୁଣେ 4। କିନ୍ତୁ ମୁଁ ଏଇ ଏ ବାଇ ପା ଜାଗାରେ ମୁଁ କ'ଣ ଲେଖିବି? ଏଠି ଲେଖିଛି, ବାହାର କରିଛି ନା। ଏ ବାଇ ପା ଜାଗାରେ ମୁଁ ଲେଖିବି କେତେ ଛୁଆ? ରୁଟ୍ ପାଏ। କେତେ ଲେଖିବି? ରୁଟ୍ ପାଏ। ଏଠି ଯଦି ମୁଁ ଏ ଜାଗାରେ ରୁଟ୍ ପାଏ ଲେଖେ, ଉପରେ ରହିଲା କେତେ? 2। ଏ ହେଲା କେତେ? ରୁଟ୍ ପାଏ ହେଲା ନା? ଆଉ ଇଏ ହେଲା ଆର୍, ସରି, ଏ ବାଇ ଆର୍ ଜାଗା, ସରି, ଏ ବାଇ ଆର୍ ଜାଗାରେ, ଏ ବାଇ ଆର୍ ଜାଗାରେ ପକେଇଥାନ୍ତି ହେଲା। ତାହେଲେ କେତେ ହେଇଥାନ୍ତା? ଏ ବାଇ ଜାଗାରେ ଆଉ ପାଏ ଲେଖିଥାନ୍ତି ଆଉ ଡିଭାଇଡ଼ ବାଇ ତଳେ ରହିଥାନ୍ତା ପାଏ, ରୁଟ୍ ପାଏ ତାହେଲେ ଏ ଜାଗାରେ ଲେଖିଥାନ୍ତି ଆଉ ପାଏ ହେଲା ନା। ଏବେ ଆମକୁ ତଳେ ଉପରେ ଯଦି ରୁଟ୍ ପାଏ ବାଇ 2 ଏଟା ନାଇଁ, ତଳେ ଉପରେ ଆମେ ଲବ ହରରେ ଗୁଣ କରିଦେବୁ ହେଲେ, ଲବ ହରରେ ଆମେ ଗୁଣ କରିଦେବୁ ହେଲେ ଛୁଆ ହେବ ଏଠି କେତେ? 2 ରୁଟ୍ ପାଏ ଏଠାରେ ଲେଖା ହେଇଛି ହେଲା। ଆଉ ଗୋଟେ ରୁଟ୍ ଏଠାରେ ମୁଁ ଗୁଣନ କରିଦିଏ ଲବରେ, ହରରେ ବି କେତେ ଅଛି? ପାଏ ଅଛି, ରୁଟ୍ ପାଏ ଏଠି ବି ଗୁଣନ କରିଦେଲି ହେଲା ଛୁଆ। ଏବେ ଗୁଣନ କରିବା ଦ୍ୱାରା କେତେ ଆସିବ? 2କୁ 2 ଆସିବ, ରୁଟ୍ ପାଏ ରୁଟ୍ ପାଏ କେତେ ହେବ? ଖାଲି ପାଏ, ରାଇଟ୍, ପାଏ ହେଇଯିବ। ଆଉ ଏଠି ରହିଲା ପାଏ ଆଉ ରୁଟ୍ ପାଏ ହେଲା ନା ଛୁଆ? ହେଲା ନା ଛୁଆ? ମାନେ ଇଏ ପାଏ ପାଏ କଟିଗଲା, 2 ବାଇ ରୁଟ୍ ପାଏ ହେବ। ଉତ୍ତର କେତେ? 2 by root pi, 2 by root pi କେତେ ଅଛି ଛୁଆ? ମାନେ 2 ଇଣ୍ଟୁ ରୁଟ୍ ପାଏ, ଏଇଟା ସି ହେବ ଏହାର ଆନ୍ସର୍ ହେଇଗଲା ନା। ଆଶା କରେ ବୁଝିପାରିଥିବ ଛୁଆମାନେ। ନେକ୍ସଟ ଦେଖିବା 22 ନମ୍ବର, ସେକ୍ 135 ଆଉ ଟାନ୍ 60ର ମୂଲ୍ୟ କେତେ? ସେକ୍ 135 ମାନେ କେତେ ଲେଖିପାରିବା? 90 ଡିଗ୍ରୀ ପ୍ଲସ୍ 45 ହଁ ନା? ଏଠି ମୁଁ ଲେଖିପାରିବି sec 90 degree plus 45 degree ସମାନ ଏତିକି ଲେଖିପାରିବି ୟା ଜାଗାରେ ହେଲା ନା। ୟା ସମାନ କେତେ ହେବ? କସେକ୍ ହେଇଯିବ। କେତେ ହେବ ମାନେ? କସେକ୍ 45 ଡିଗ୍ରୀ ହେବ। ଏବେ କସେକ୍ 45 ଡିଗ୍ରୀର ଭ୍ୟାଲୁ କେତେ? କସେକ୍ ମାନେ ଏଚ୍ ବାଇ ପି, କେତେ ହେବ? ରୁଟ୍ 2, ପି ତ 1 ହୁଏ, ୟାର ଭ୍ୟାଲୁ କେତେ? ରୁଟ୍ 2। ତାହେଲେ ଇଆଡ଼ୁ ଆସିଲା ରୁଟ୍ 2 ହେଲା ଛୁଆମାନେ। ରୁଟ୍ 2 ରୁଟ୍ 2 ଗଲା, ଏଠି ରୁଟ୍ 2 ନାହିଁ, ଛାଡ଼, ଇଏ ବି ରୁଟ୍ 2 ନାହିଁ, ଇଏ ବି ରୁଟ୍ 2 ନାହିଁ, ତାହେଲେ ଇଏ ନାହିଁ ହେବ। ଆଉ କ'ଣ ଦେଖିବା ଦରକାର ନାହିଁ, କାହିଁକି ସବୁ ଜାଗାରେ ଏଠି ରୁଟ୍ 3 ଅଛି, ଏଠି ରୁଟ୍ 3 ଅଛି, ଏଠି ରୁଟ୍ 3 ଜାଗା ହେବ ନାହିଁ, ତାହେଲେ ଏଟା ନାହିଁ ହେବ, ତ ଆଉ ଦେଖିବା ଦରକାର ନାହିଁ ହେଲା। 23 sin 1 sin 2 sin 179 dot dot 180। ଏମାନଙ୍କର ଭ୍ୟାଲୁ ସାଧାରଣତଃ ଛୁଆମାନେ ଶୂନ ହିଁ ହେବ ଗୁଣନ କଲେ। କେନେ ଯଦି ଏମିତି ଗୁଣନ କରିବା ତାହେଲେ ବହୁତ ବଡ଼ ଭ୍ୟାଲୁ ଆସିଥାନ୍ତା, ତାହେଲେ ଏମାନଙ୍କ ମଧ୍ୟରୁ କେହି ତ ଶୂନ ଥିବେ। ତେବେ କେବେ ଯଦି ନ ମନକୁ ଆସେ ନା, ବୁଝିପାରିବେନି, ତାହେଲେ ଶୂନ ହିଁ। ଆଚ୍ଛା, ମୁଁ କହିଛି କାହିଁକି ଇଏ ଶୂନ ଆସିବ। ସାଇନ୍ 180 ଡିଗ୍ରୀ ହେଲା ନା, ତାହେଲେ ଏଠି ଆମର ଶୂନ ହିଁ ଉତ୍ତର ଆସିବ ଇଏ ହେଲା ନା, ଏକ ତ ହେବ ନାହିଁ। ହଁ, ଟାନ୍ ଆଉ ଇଏ ଥିବେ ହେଲେ ସୁଧା ଆନ୍ସର୍ କଟ୍ ଆକାରରେ ହେବେ, ଦୁଇଟା ସେମ୍ କରି। 24 ନମ୍ବର, ଇଏ ହେଲା 24, ଟାନ୍ 70 ଓ 160, ୟାକୁ ଭାଙ୍ଗିବାକୁ ପଡ଼ିବ ଛୁଆମାନେ। ୟାକୁ ଯଦି ଭାଙ୍ଗିବି ମୁଁ, ଟାନ୍ ଅଛନ୍ତି 160, ଇଏ 90 ମାଇନସ୍ 20 ଲେଖିପାରିବି ୟାକୁ ଟାନ୍ର, ଏ 70 ଅଛି ନା, ଏଠି ମୁଁ ଲେଖିବି ଟାନ୍ 90 ଡିଗ୍ରୀ ମାଇନସ୍ କେତେ ଲେଖିବି? 20 ଲେଖିପାରିବି ଛୁଆ, ହେଲା ନା। ଆଉ 160କୁ ଟାନ୍ର ଲେଖିବି ଟାନ୍ କେତେ? 90 ଡିଗ୍ରୀ ପ୍ଲସ୍ ତାକୁ କେତେ ଲେଖା ଆମେ 180 ଡିଗ୍ରୀରୁ 20 ହେଲା ନା? ଏହାକୁ ଲେଖିପାରିବି 180 ଡିଗ୍ରୀ ମାଇନସ୍ 20 ହେଲା। ଏବେ ଦେଖ, ଥିଟା ଏଠି ମୁଁ ଆଡ଼ଜଷ୍ଟ କରିଦେଲି ଛୁଆମାନେ। ଏବେ ଟାନ୍ 90 ଡିଗ୍ରୀ ଥିଟା ସମାନ ମାଇନସ୍ କ'ଣ ହେବ? କଟ୍ ଥିଟା ହେବ, କଟ୍ 20 ହେବ। ତାହେଲେ ମୁଁ ଜାଗା ଲେଖିବି କେତେ? କଟ୍ 20। ଏପଟେ ଲେଖିବି ଛୁଆମାନେ, ଏପଟେ ଲେଖିବି କଟ୍ 20 ମାଇନସ୍ରେ ଇଏ ହେଲା। ଏପଟେ ଦେଖ, ଏମାନଙ୍କ ମଧ୍ୟ ଗୁଣନ ଅଛି, ହେଲା ନା? ଏବେ ଟାନ୍ 180 ଡିଗ୍ରୀ ମାଇନସ୍ ଥିଟା ସମାନ ହେଲା ଟାନ୍ ଥିଟା ନି ହେବ, ହେଲେ ଇଏ ମାଇନସ୍ ଥିଟା ମାଇନସ୍ କେତେ ହେବ? କଟ୍ ସରି ଟାନ୍ ନି ହେବ, ଟାନ୍ 20 ଡିଗ୍ରୀ ହେବ, ହେଲା ନା? କାହିଁକିନା ସାଇନ୍ ଆଉ କୋସେକ୍ରେ ହିଁ ପ୍ଲସ୍ ଆସେ। ଏବେ ଆମକୁ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ଆସିବ, ତାହେଲେ ପ୍ଲସ୍ 1 ହେବ। କାହିଁକି? ଟାନ୍ ଥିଟା କଟ୍ ଥିଟା କ'ଣ 1 ହୁଏ, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 1 ଏହାର ଉତ୍ତର ହେବ। ଇଏ ଏତିକି ସମାନ କେତେ ଆସିଥାନ୍ତା? 1 ହେଇଥାନ୍ତା ନା? ଏତିକି ସମାନ 1 ହେଇଥାନ୍ତା ନା? ଆଉ ସେଟା ବି ପ୍ଲସ୍ 1 ହେବ, ହେଲା ନା? ତାହେଲେ ଏହାର ଆନ୍ସର୍ ଆସିଗଲା।